ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ବିଶ୍ୱାସର ଜୀବନରେ ସବୁଠୁ ମଜାଦାର ବିଷୟ କ'ଣ ଜାଣନ୍ତି? ବିଶ୍ୱାସର ଜୀବନରେ ସବୁଠୁ ମଜାଦାର ବିଷୟ ହେଉଛି ଯେ ଆପଣଙ୍କ ଶତ୍ରୁ ତାକୁ ଛଟପଟ ହବାର ଦେଖିବାର। ବିଶ୍ୱାସ କରନ୍ତୁ, ଶୟତାନକୁ ଛଟପଟ ହେଉଥିବାର ଦେଖିବାଠୁ ସୁନ୍ଦର ଦୃଶ୍ୟ ମୋ ମତରେ ଆଉ କିଛି ନାହିଁ ଏ ପୃଥିବୀରେ। କାରଣ ଯେହେତୁ ଗୋଟେ ସମୟ ଥିଲା ଆମେମାନେ ମୃତ୍ୟୁ ଛାୟାରେ ବସିଥିଲୁ, ଆମେମାନେ ପାପର ବେତନ ମୃତ୍ୟୁ ପାଇବାକୁ ଯୋଗ୍ୟରେ ଥିଲୁ। ପ୍ରଭୁ ଯୀଶୁ ଅନ୍ଧକାର ମଧ୍ୟରେ ଜାଜଲ୍ୟମାନ ଆଲୋକ ହେଇ ଆସିଲେ, ସେ ମୃତ୍ୟୁ ମୁଖରେ ଆପଣାର ପ୍ରାଣ ଢାଳିଦେଲେ ଆଉ ଆମମାନଙ୍କୁ ସ୍ୱାଧୀନ କରିଦେଲେ। ଶୟତାନ ସେଇ ଦିନଠୁ ଖୋଜି ବୁଲୁଅଛି, କୁଆଡ଼େ ଯିବୁ, ଧରିବି ଧରିବି, ଛାଡ଼ିବି ନାହିଁ। କିନ୍ତୁ ଯେତେବେଳେ ଆମେମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ସର୍ବତ୍ର ଭାବରେ ବିଜୟୀ ହେଉଅଛୁ, ଶୟତାନ ଛିଦ୍ର ଖୋଜିକି ମଧ୍ୟ ଛିଦ୍ର ପାଉନାହିଁ। ସେ ଖାଲି ଛଟପଟ ହେଉଛି, କ'ଣ କରିବି, ନୂଆ ଯୋଜନା କ'ଣ କରିବି, ନୂଆ ପରିକଳ୍ପନା କ'ଣ କରିବି, କେମିତି ଆକୁ ଧରିବି, କେମିତି ଆକୁ ବିନାଶ କରିବି, କେମିତି ଆକୁ ମୋଡ଼ି ପକେଇବି, କେମିତି ଆର ବିଶ୍ୱାସ ରୂପ ନୌକାକୁ ଭାଙ୍ଗିଦେବି, କେମିତି ଆର ଗୃହ, ଆତ୍ମିକ ଜୀବନର ଗୃହ, ଧର୍ମ ରୂପ ଜୀବନ ଗୃହ କେବେ ବି ତୋଳି ହେବ ନାହିଁ। ଏଇ ପ୍ରକ୍ରିୟାରେ ଯେତେବେଳେ ଆମେ ବିଜୟୀ ହେଇ ହେଇ ଶୟତାନକୁ ଦେଖୁଥିବା, ଶୟତାନ ଫେଲ୍ ହେଉଛି, ସେତେବେଳେ ଆମକୁ ଭାରି ମଜା ଆସେ, ମଜା ଆସିବ ମଧ୍ୟ। ଆଜି ଏଇ ପରିପ୍ରେକ୍ଷୀରେ ଆମେମାନେ ଦୁଇଟି ବିଷୟ ଚିନ୍ତା କରିବା, ଯାହା ଲେଖାଯାଏ ଲୂକଲିଖିତ ସୁସମାଚାର ତାର 17 ପର୍ବ ଆଉ ତାର 2 ପଦ। ଲୂକଲିଖିତ ସୁସମାଚାର 17 ପର୍ବ 2 ପଦରେ ଲେଖାଯାଏ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହେବା ଅପେକ୍ଷା ବରଂ ତାହା ବେକରେ ଗୋଟିଏ ଚକି ପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ସାନ ବେଳୁ ଏଇ ପଦ ଆମ ସମସ୍ତଙ୍କର ସୁପରିଚିତ। ଅନେକ ସମୟରେ ଆମମାନେ ଭାବୁ, ୟେସ୍, ମୋର ଯିଏ ବିଘ୍ନ ହେଲା, ପ୍ରଭୁ ତା ବେକରେ ଚକି ପଥର ଝୁଲେଇକି ତାକୁ ସମୁଦ୍ରରେ ପକେଇଦେବେ। କିନ୍ତୁ ଯେତେବେଳେ ଆମେ ଏହି ଅଂଶଟି ପାଠ କରୁଅଛୁ, ଏହି ସ୍ଥାନ ଲେଖାଯାଉଅଛି ଯେ ତାର ବେକରେ ଚକି ପଥର ଝୁଲା ଯାଇ, ଟଙ୍ଗା ଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ଭଲ ହେଇଥାନ୍ତା, ହେଇନାହିଁ। ଯେତେବେଳେ ବିଶ୍ୱାସର ଜୀବନରେ, ଆମମାନଙ୍କ ଜୀବନରେ ବିଘ୍ନକାରୀ ଲୋକମାନେ ଆସୁଛନ୍ତି, ଆମମାନେ ଭାବିବା ନାହିଁ ଇଏ ଆସିବ ଆଉ ଗୋଟେ ଦିନ ଆସିବ, ଆଉ କେବେ ଆସିବ ନାହିଁ। ଶୁଣନ୍ତୁ ଆଜ୍ଞା, ଇଏ କେବେ ଶେଷ ହେବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ଆମକୁ ଶିଖେଇଲେ, ତୁମେମାନେ ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଏ ପୃଥିବୀରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ଆମମାନଙ୍କର ଜଣେ ବିପକ୍ଷକାରୀ ଅଛି, ତାର ନାମ ହେଉଛି ଶୟତାନ। ଆଉ ସେ ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛି, କରୁଥିବ, ତାହା ଶେଷ ହେବ ନାହିଁ ଯେ ପର୍ଯ୍ୟନ୍ତ ଆମେମାନେ ଈଶ୍ୱରଙ୍କ ସହିତ ତାହାଙ୍କ ରାଜ୍ୟର ଅଧିକାରୀ ହେଇନାହୁଁ। କାହିଁକି? ଶୟତାନ କୋଉଠି ଅଛି, କେମିତି କାର୍ଯ୍ୟ କରୁଛି? ଆୟୁବଙ୍କ ପୁସ୍ତକ ତାର 38 ପର୍ବ, ଆୟୁବଙ୍କ ପୁସ୍ତକ ତାର 38 ପର୍ବ ଆଉ ତାର 19 ପଦରେ ଲେଖାଯାଏ, ଦୀପ୍ତିର ବାସସ୍ଥାନକୁ ପଥ କାହିଁ ଓ ଅନ୍ଧକାରର ସ୍ଥାନ କେଉଁଠାରେ? ତୁମ୍ଭେ କି ତହିଁର ସୀମାକୁ ତାହାକୁ ନେଇପାର ଓ ତହିଁର ଗୃହ ପଥ କି ଚିହ୍ନିପାର? ପ୍ରଥମ କଥା ଏଇଠି ଲେଖା ହେଉଛି, ଦୀପ୍ତିର ବାସସ୍ଥାନକୁ ପଥ କାହିଁ ଓ ଅନ୍ଧକାରର ସ୍ଥାନ କେଉଁଠାରେ? ଏହି ପଦର ଅର୍ଥ ହେଉଛି ଯେ ଯେପରି ଦୀପ୍ତିର ଏକ ବାସସ୍ଥାନ ଅଛି, ଅନ୍ଧକାରର ମଧ୍ୟ ଏକ ସ୍ଥାନ ଅଛି।
ସେଇ ଅନ୍ଧକାର କୋଉଠି ଅଛି? ସେଇ ଅନ୍ଧକାର ମାଥିଉ ଲିଖିତ ସୁସମାଚାର 22 ପର୍ବ ତାର 13 ପଦ ଅନୁସାରେ ଦୀପ୍ତିର ବାସସ୍ଥାନର ବାହାରେ ଅଛି। ଦୀପ୍ତିର ବାସସ୍ଥାନ ବାହାରେ ଅନ୍ଧକାରର ବାସସ୍ଥାନ ଅଛି। ଏଇ ଅନ୍ଧକାରର ଯୋଉ ବାସସ୍ଥାନ ବା ଯୋଉ ଅନ୍ଧକାରର ଶକ୍ତି, ତାହା କଣ କରୁଅଛି? ଏଇ ଅନ୍ଧକାରର ଶକ୍ତି ଗୋଟିଏ କାମ କରୁଅଛି, ସେ ଦୀପ୍ତିକୁ କପି କରିବାକୁ ଚେଷ୍ଟା କରୁଅଛି। କଣ ଦୀପ୍ତିକୁ କପି କରିବାକୁ ଚେଷ୍ଟା କରୁଅଛି? ଦୀପ୍ତିକୁ କପି କରିବାର ଅର୍ଥ କଣ? ପ୍ରଥମ ତୀମଥି ତାର 3 ପର୍ବ ଆଉ ତାର 16 ପଦରେ ଲେଖାଯାଏ, କିଏ ଯଦି ପାଇବେ ଟିକେ ପଢି ଦିଅନ୍ତୁ। ପ୍ରଥମ ତୀମଥି 3 ପର୍ବ ଆଉ ତାର 16 ପଦରେ ଲେଖାଯାଏ, ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ତାହା ଏହି ଯେ ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ଧର୍ମପରାୟଣତାର ବା ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଏହି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରରେ ଆମମାନଙ୍କ ନିକଟରେ ପ୍ରକାଶିତ ହେଇଅଛନ୍ତି। ମୁଁ ଟିକେ ପୂର୍ବରୁ କ'ଣ କହିଲି ନା, ଅନ୍ଧକାର ବା ଅନ୍ଧକାରର କାର୍ଯ୍ୟ ଏହି ଯେ ସେ ଆଲୁଅକୁ କପି କରିବାକୁ ଚେଷ୍ଟା କରୁଅଛି। ଆଉ ସେଥିପାଇଁ ଦ୍ୱିତୀୟ ଥେସଲନୀକୀୟ 2 ପର୍ବର 7 ପଦରେ ଲେଖାଯାଏ ଯେ ଅନ୍ଧକାରର ନିଗୂଢ଼ ତତ୍ତ୍ୱ ବିଷୟରେ ଲେଖାଯାଏ। ଦ୍ୱିତୀୟ ଥେସଲନୀକୀୟ 2 ପର୍ବ 7 ପଦ, କାରଣ ଲେଖାଯାଏ, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ, ଆଉ ସେତେବେଳେ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବ। ବାଇବଲରେ ଲେଖା ହେଉଛି, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଇଅଛନ୍ତି, ସେହିପରି ଅନ୍ଧକାର ଶକ୍ତି ମଧ୍ୟ କାର୍ଯ୍ୟ କରୁଅଛି, ଯେପରି ଏକ ଅଧର୍ମର ପୁରୁଷ ପ୍ରକାଶିତ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପ୍ରକାଶିତ ହେଇନାହିଁ। ତାହା କିପରି ଭାବରେ କାର୍ଯ୍ୟ କରୁଅଛି? ତାହା ଆତ୍ମା ସ୍ୱରୂପ କାର୍ଯ୍ୟ କରୁଅଛି। ଆଉ ଥରେ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧକାରର ଶକ୍ତିର କାର୍ଯ୍ୟ ଏହି ଯେ ତାହା ଏକ ଶରୀର ଖୋଜୁଅଛି, ଯାହା ଶେଷ ଦିନରେ ମଣ୍ଡଳୀ ଉଠା ହେଇଗଲା ପରେ ପ୍ରକାଶିତ ହେବ। କିନ୍ତୁ ବର୍ତ୍ତମାନ ସେହି ଆତ୍ମା କାହାକୁ ଗ୍ରାସ କରିବ ବୋଲି ଖୋଜି ବୁଲୁଅଛି। କେମିତି ଏଇ ଅନ୍ଧକାର ଶକ୍ତି ଗ୍ରାସ କରେ, ତାହା ମୁଁ ଆପଣମାନଙ୍କୁ କହିବି। ରୋମୀୟ ପୁସ୍ତକ ତାର 1 ପର୍ବ, ରୋମୀୟ ପୁସ୍ତକ ତାର 1 ପର୍ବ ଆଉ 21 ପଦରେ ଲେଖାଯାଏ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଯେଉଁମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କ ଗୌରବ କରନ୍ତି ନାହିଁ, ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଇଯାଏ। ସେମାନଙ୍କ ମଧ୍ୟରେ ଅନ୍ଧକାରର ଶକ୍ତି କାର୍ଯ୍ୟ କରେ। ଏବେ ଆପଣମାନେ ମୋତେ କହିପାରିବେ, ତାହେଲେ ଆମର ଆଉ ଟେନସନ୍ ନାହିଁ, ଆମେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦଉଛୁ। ମୁଁ ଟିକେ କହିବାକୁ ଚାହିଁବି ଯେ ପ୍ରଭୁ କେମିତିକା ଧନ୍ୟବାଦ ପାଇବାକୁ ଆକ୍ଚୁଆଲି ଇଚ୍ଛା କରନ୍ତି। ଆମକୁ ସାନ ବେଳୁ ଶିଖା ହେଇଛି, ପ୍ରାର୍ଥନା ଧନ୍ୟବାଦ ଦେଇକି ଆରମ୍ଭ କରିବୁ। ତେଣୁକରି ଆମେ ସମସ୍ତେ ପ୍ରାର୍ଥନା କରିବା ସମୟରେ ଏହିପରି ପ୍ରାର୍ଥନା କରିବା ଆରମ୍ଭ କରିଥାଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କେହି କେହି ପ୍ରାର୍ଥନା କରିଥାନ୍ତି, ପ୍ରଭୁ ଆମେ ଧନ୍ୟବାଦ କରୁଛୁ ଆପଣଙ୍କ ଦୟା ପାଇଁ, ଅନୁଗ୍ରହ ପାଇଁ, ମଙ୍ଗଳଦାନ ପାଇଁ। ସବୁ ବିଷୟ ଠିକ, କୋଉ ବିଷୟ ଭୁଲ ନୁହଁ। କିନ୍ତୁ ପବିତ୍ର ବାକ୍ୟରେ ଗୋଟେ ବହୁତ ସୁନ୍ଦର କଥା ଲେଖାଯାଏ। କଲସୀୟ 1 ପର୍ବ 13 ପଦ ଆଗେ ପଢୁଅଛି, ତାପରେ 12 ପଦକୁ ଯିବା। କଲସୀୟ 1 ପର୍ବ 13 ପଦରେ ଲେଖାଯାଏ, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ମୁଁ ଆରମ୍ଭରୁ କହିଲି, ଆମେମାନେ ସମସ୍ତେ ଅନ୍ଧକାର ମୃତ୍ୟୁ ଛାୟାର ଉପତ୍ୟକାରେ ବସିଥିଲୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆମକୁ ସେଇ ଅନ୍ଧକାରର କ୍ଷମତାରୁ, ଅନ୍ଧକାର, ରୋଦନ, ଦନ୍ତର କିଡ଼ିମିଡ଼ିର ସ୍ଥାନରୁ ସେ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଉଦ୍ଧାର କରି ପ୍ରେମମୟ ପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ଏଣୁ ସେ ଆମଠୁ କ'ଣ ଚାହାନ୍ତି? 12 ପଦ, ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ଘୋଷିକି କହିବାର ନାହିଁ ପ୍ରଭୁ ଧନ୍ୟବାଦ। ପ୍ରଭୁଙ୍କର ମଙ୍ଗଳ ଦାନକୁ ମନେ ପକେଇ ପକେଇ ଆନନ୍ଦର ସହିତ କହିବାର ଅଛି ଧନ୍ୟବାଦ। ମୁଁ ସବୁବେଳେ ଗୋଟିଏ କଥା କହେ, ଆମମାନଙ୍କର ବୟସ ଆଟଲିଷ୍ଟ ଯେତିକି, ମନେ କରନ୍ତୁ ଗୋଟେ ଛୋଟ ଛୁଆ ଅଛି, 15 ବର୍ଷ କି 12 ବର୍ଷର ଛୁଆ, ତାକୁ ପଚାରନ୍ତୁ, ବାବୁରେ, ତୋ ଜୀବନରେ ଯୋଉ 12 ବର୍ଷ ତୁ ବଞ୍ଚିଛୁ, ଏଇ 12 ବର୍ଷରେ ପ୍ରଭୁ ତୋ ପ୍ରତି ଯୋଉ 12ଟି ଯଦି ବି ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଦୟା ପାଇଛୁ, ମଙ୍ଗଳଦାନ ପାଇଛୁ, କହିଲୁ। ମୁଁ ଜାଣେନି ସେ କହିପାରିବ କି ନାହିଁ। ଏଇ ପ୍ରଶ୍ନ ଗୋଟେ 50 ବର୍ଷର ଲୋକକୁ ପଚାରନ୍ତୁ। ଜନ୍ମଦିନ ଆସିଲେ ସମସ୍ତେ କହିଲେ, ଆଜ୍ଞା, ପ୍ରଭୁଙ୍କ ଦୟାରୁ ନୂଆ ବରଷ ଦେଖିଲି। ଭଲ କଥା, କିନ୍ତୁ ଏଇ 50 ବର୍ଷ ଭିତରେ ପ୍ରଭୁ ଆପଣଙ୍କୁ ଦେଇଥିବା 50ଟି ମଙ୍ଗଳଦାନ ବିଷୟରେ କହିଲେ? ମନ ଥିଲେ ତ କହିବେ, ଅଭ୍ୟାସ ଥିଲେ ତ କହିବେ। ଯଦି ଆମେ ବାସ୍ତବରେ ସେହି ଅନୁଗ୍ରହକୁ ବୁଝିଥାନ୍ତୁ, ସେ ଦୟାକୁ ବୁଝିଥାନ୍ତୁ, କି ପ୍ରକାର ଭାବରେ ଆମେ ପରିତ୍ରାଣ ପାଇଛୁ ବୁଝିଥାନ୍ତୁ, ତେବେ ଆମେ ସବୁ ଅବସ୍ଥାରେ ପ୍ରଭୁଙ୍କଠାରେ ଆନନ୍ଦ କରିପାରିଥାନ୍ତୁ ଆଉ ଆନନ୍ଦରେ ଧନ୍ୟବାଦ କରିପାରିଥାନ୍ତୁ। ଆମର ମୁଖ ମଳିନ ପଡ଼ିନଥାନ୍ତା। କାହିଁକି ମୁଖ ମଳିନ ପଡ଼ିନଥାନ୍ତା? ଯୀଶୁ କହିଲେ ଏଠି କ୍ଲେଶ ଅଛି। ଆମର ନଜର ଆଉ ଏଠିକାର କ୍ଲେଶ ଉପରେ କେବେ ବି ନଥାନ୍ତା। ଆମର ନଜର କୋଉଠି ଥାନ୍ତା ଜାଣିଛନ୍ତି? ସେ ମୋତେ ତାହାଙ୍କ ରାଜ୍ୟକୁ ସ୍ଥାନାନ୍ତରିତ କରିସାରିଅଛନ୍ତି, ସ୍ୱର୍ଗରେ ମୋର ସିଟ୍ ପକ୍କା ହେଇଯାଇଛି। ବଟ୍ ଅନଫର୍ଚୁନେଟଲି ଏ ବିଷୟର, ଏତେ ବଡ଼ ବିଷୟର ଭରସା ପାଇକି ମଧ୍ୟ ଆମେ ଏ ବିଷୟ ପାଇଁ ଧନ୍ୟବାଦ ଦଉନୁ। ଏଣୁ ଶୟତାନ ସୁଯୋଗ ପାଇଗଲା। କ'ଣ କଲା ନା ଅବୋଧ ମନକୁ ଅନ୍ଧକାରମୟ କରିଦେଲା। ଏବେ ଦେଖନ୍ତୁ, ଯେଉଁମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଇଯିବ, ସେମାନଙ୍କ ପ୍ରତି ଗୋଟେ ବଡ଼ ବିପଦ ଘଟିବ। କ'ଣ ବିପଦ ଘଟିବ ଟିକେ ଦେଖିବା। ପ୍ରଥମ ଯୋହନ ପୁସ୍ତକକୁ ଆସନ୍ତୁ। ପ୍ରଥମ ଯୋହନ, ୟେସ୍, ପ୍ରଥମ ଯୋହନ 3 ପର୍ବ 15 ପଦ। ମୁଁ କ'ଣ କହିଲି? ଆନନ୍ଦରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ ନାହିଁ, ଅବୋଧ ମନ ଅନ୍ଧକାରମୟ ହେଇଗଲା, ଶୟତାନ ସୁଯୋଗ ପାଇଗଲା, ଶୟତାନ ପ୍ରବେଶ କରିଗଲା। ଅବି ଦେଖନ୍ତୁ ସେ କ'ଣ କରିବ। ପ୍ରଥମ ଯୋହନ 3 ପର୍ବ 15 ପଦରେ ଲେଖାଯାଏ, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମେମାନେ ଜାଣ। ଆମେ ଏଠି କ'ଣ ପଢିଲୁ କଲସିୟରେ? ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ବାହାର କରିକି ଆଣିଲେ। ପ୍ରଭୁ କ'ଣ କହିଲେ? ଆନନ୍ଦର ସହ ଧନ୍ୟବାଦ ଦିଅ। ଆମେ ଆନନ୍ଦର ସହ ଧନ୍ୟବାଦ ଦେବାକୁ ଭୁଲିଗଲୁ, ଉଦ୍ଧାରର କଥାକୁ ଭୁଲିଗଲୁ, ମଙ୍ଗଳଦାନର କଥାକୁ ଭୁଲିଗଲୁ। ଏବେ ଶୟତାନ ସୁଯୋଗ ପାଇଗଲା, ଶୟତାନ ପ୍ରବେଶ କରିଗଲା। ଯେ କି ଈଶ୍ୱରଙ୍କ ଠାରୁ ଜାତ, ତାଠାରେ ପ୍ରେମ ଅଛି, ସେ ତା ଭାଇକୁ ପ୍ରେମ କରିବ। ବଟ୍ ଅନ୍ଧକାର ପ୍ରବେଶ କରିଗଲା, ଘୃଣା ପ୍ରବେଶ କରିଗଲା। ଆଉ ବାକ୍ୟରେ କ'ଣ ଲେଖା ହଉଛି? ଯେ ଆପଣା ଭାଇକୁ ଘୃଣା କରେ ସେ ତ ନରଘାତକ, ତାଠାରେ ଅନନ୍ତ ଜୀବନ ହିଁ ନାହିଁ। ଆଜ୍ଞା ଶୁଣନ୍ତୁ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ। ବିଘ୍ନର ଅର୍ଥ କ'ଣ? ଯଦି ଆପଣମାନେ GNTD version Bible ପଢ଼ିବେ, GNTD version ବାଇବଲରେ ଲେଖାଯାଏ ଯେ ବିଘ୍ନର ଅର୍ଥ ହେଉଛି ଜଣେ ବ୍ୟକ୍ତି ଆସିବ, ଗୋଟେ ପରିସ୍ଥିତି ଆସିବ ଯିଏ ଆପଣଙ୍କୁ ପାପରେ ପକେଇଦବ। ପ୍ରଭୁ ଯୀଶୁ ନିଜେ କହିଲେ ଲୂକ 17 ପର୍ବ 1 ପଦରେ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ। କେହି ଜଣେ ତୁମକୁ ପାପରେ ପକେଇଦେବା ପାଇଁ ଯେ ନ ଆସିବ ଏହା ଅସମ୍ଭବ। କିଛି ଗୋଟେ ପରିସ୍ଥିତି ତୁମକୁ ପାପ ଆଡ଼କୁ ଟାଣି ନେବାକୁ ଯେ ନ ଆସିବ ଏହା ଅସମ୍ଭବ। ସମ୍ଭବ କେତେବେଳେ ହେବ? କେତେବେଳେ ସେ ଶୟତାନ ଆସିଲେ ବି ଆମେ ତାକୁ ପରାଜିତ କରିପାରିବା? ସେଇ ପ୍ରଥମ ଯୋହନ 4 ପର୍ବ 4 ପଦ କ'ଣ ଲେଖାଯାଏ? ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାଠାରୁ ମହାନ।
ଯେତେବେଳେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କ ଉପସ୍ଥିତି ଆମ ମଧ୍ୟରେ ରହିବ, ଏ ପରୀକ୍ଷା ପ୍ରଲୋଭନ ନେଇକି ଯେତେ ଯିଏ ଆସୁଛନ୍ତି ଆସନ୍ତୁ, କିଛି ଟେନସନ ହବ ନାହିଁ। ଯୀଶୁଙ୍କ ଦ୍ୱାରା ଆମେମାନେ ସର୍ବତ୍ର ଭାବରେ ବିଜୟୀ ହେବା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ୱାର୍ଣ୍ଣିଂ ଦେବାକୁ ଚାହେଁ। ଶୟତାନର କର୍ତ୍ତୃତ୍ୱ, ଶୟତାନର କର୍ତ୍ତାପଣ ସବୁବେଳେ ଆଖିକୁ ଦେଖାଯାଏ ନାହିଁ। ସେ ସବୁବେଳେ ଚୋରଙ୍କ ପରି କାମ କରେ, ସେ ଲୁଚେଇକି କାମ କରେ। ପ୍ରଥମ କରିନ୍ଥୀୟ 11 ପର୍ବରେ ପଢିବେ, ଯୋଉଠି ପ୍ରଭୁଭୋଜ ବିଷୟରେ ଲେଖାଯାଏ, ସେ ସ୍ଥାନରେ ପାଉଲ କହୁଛନ୍ତି, ମୁଁ ଶୁଣୁଛି ତୁମମାନଙ୍କ ମଧ୍ୟରେ ବିଭାଜନ ଅଛି। ବିଭାଜନ ଈଶ୍ୱରଙ୍କ କାର୍ଯ୍ୟ ନୁହେଁ, ବିଭାଜନ ଶୟତାନର କାର୍ଯ୍ୟ ଅଟେ। ବିଭାଜନ ଆତ୍ମାଙ୍କ କାର୍ଯ୍ୟ ନୁହେଁ, ବିଭାଜନ ଶରୀରର କାର୍ଯ୍ୟ ଅଟେ। ଆଉ ଯେତେବେଳେ ଶରୀରର କାର୍ଯ୍ୟ ପ୍ରବେଶ କରିଯିବ, ତେବେ ଶରୀରର ଅଭିଳାଷରେ ଆଚରଣ କରିବା, ଜାଣନ୍ତୁ ସେତେବେଳେ ଆମ ଭିତରେ ଘୃଣା ପ୍ରବେଶ କରିବ। ଆମେ ଆପଣା ଭାଇକୁ ଘୃଣା କରିବା, ଆମେ ଈଶ୍ୱରଙ୍କ ଛାମୁରେ ନରଘାତକ ଦେଖାଯାଉଥିବା, ଆମର ଠାରେ ଅନନ୍ତ ଜୀବନ ନଥିବାର ପ୍ରମାଣ ଈଶ୍ୱର ନିଜେ ଦେଖିଦେଉଥିବେ। ଅନେକ ସମୟରେ ଆପଣମାନେ ବି ଲକ୍ଷ୍ୟ କରିଥିବେ, ଅନେକ ବିଶ୍ୱାସୀମାନଙ୍କ ଘରର କଥା କହୁଛି, ସେମାନଙ୍କ ଘରେ ନୀତିଦିନ କୌଣସି ନା କୌଣସି କଥା ପାଇଁ ଅଶାନ୍ତି ହୁଏ, କୌଣସି ନା କୌଣସି କଥା ପାଇଁ ସେମାନଙ୍କ ଘରେ ମତାନ୍ତର ମନାନ୍ତର ହୁଏ। ଦିନ ରାତି ପ୍ରାର୍ଥନା କରୁଥିବେ, ପ୍ରଭୁ ଆମ ଘରେ ଅଶାନ୍ତି ନ ହେଉ, କିନ୍ତୁ ସେମାନଙ୍କ ଘରେ ଅଶାନ୍ତି ହିଁ ହେଉଥାଏ। କାହିଁକି ଜାଣନ୍ତି? ଏହା ହେଉଛି ଅନ୍ଧକାର ଶକ୍ତିର କର୍ତ୍ତାପଣ। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ମନୋନୀତ କଲେ। ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଯାଅ ସୁସମାଚାର ପ୍ରଚାର କରିବାକୁ ଯାଅ, ରୋଗ ସୁସ୍ଥ କରିବାକୁ ଯାଅ, ମଢ଼ା ଉଠେଇବାକୁ ଯାଅ, କୁଷ୍ଠ ଶୁଚି କରିବାକୁ ଯାଅ। ତୁମେ ଯେଉଁ ଗୃହରେ ପ୍ରବେଶ କରିବ, ସେଇ ଗୃହରେ ପ୍ରବେଶ କରି କହିବ, ଏହି ଗୃହରେ ଶାନ୍ତି ବର୍ତ୍ତୁ। ଯଦି ଶାନ୍ତିକାରକ ଲୋକ କେହି ଥିବ, ତେବେ ତୁମ୍ଭର ଶାନ୍ତି ତାହାଠାରେ ବର୍ତ୍ତିବ, ନଚେତ୍ ତୁମ୍ଭର ଶାନ୍ତି ତୁମ ନିକଟକୁ ଫେରି ଆସିବ। ପ୍ରଭୁ ଲୋକ ପଠେଇଛନ୍ତି, ଯାଅ ଶାନ୍ତି ଘୋଷଣା କର, ପରିତ୍ରାଣ ଘୋଷଣା କର। କିନ୍ତୁ ଗ୍ରହଣ କରିବାର ଲୋକମାନେ ନିଜକୁ ନମ୍ର କରିନାହାନ୍ତି, ନ୍ୟୁନ କରିନାହାନ୍ତି। ଏଣୁକରି ପ୍ରଭୁଙ୍କ ଶକ୍ତି କାର୍ଯ୍ୟ କରିବାକୁ ଯାଇଛି, ଶାନ୍ତି ବର୍ତ୍ତିବାକୁ ଯାଇଛି, ରିସିଭ କରିବାକୁ କେହି ଲୋକ ନାହାନ୍ତି। ଆଜି ସକାଳେ ମୁଁ ଜଣେ ଭାଇଙ୍କୁ କହୁଥିଲି, ବିଶ୍ୱାସ କରନ୍ତୁ, ଯୋଉ ଭାଇଙ୍କୁ ଆଜି ସକାଳେ ମୁଁ ଏଇ ବାକ୍ୟ କହୁଥିଲି, ସେ ଭାଇଙ୍କଠୁ ଅନେକ ବିଶ୍ୱାସର କଥା ମଧ୍ୟ ମୁଁ ଶିଖିଛି। ଆଜି ମୁଁ ତାଙ୍କୁ କହୁଥିଲି ରୋମୀୟ ପୁସ୍ତକ 6 ପର୍ବର 6 ପଦ କଥା, ଯେ ଯେ ପର୍ଯ୍ୟନ୍ତ ଆମମାନଙ୍କର ପୁରାତନ ପୁରୁଷ ମରିନାହିଁ, ସେ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆମଠାରେ ବାସ କରିବେ ନାହିଁ। ରୋମୀୟ 6 ପର୍ବ 6 ପଦରେ ଲେଖାଯାଏ, ଆମଠାରେ ପାପ ଯେପରି ଆଉ କର୍ତ୍ତୃତ୍ୱ ନ କରେ, ଏଣୁକରି ଆମମାନଙ୍କର ପୁରାତନ ପୁରୁଷ ଖ୍ରୀଷ୍ଟ ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇଯାଇଛି। ପାଉଲ ଏହା ଲେଖିଛନ୍ତି ସତ, କିନ୍ତୁ ପାଉଲ ମଧ୍ୟ ଅନେକ ସମୟରେ ଏହିପରି ପରୀକ୍ଷାରେ ପଡ଼ିଯାଇଛନ୍ତି ଯେ ସେ କହିଛନ୍ତି, ଯାହା ମୁଁ କରିବାକୁ ଇଚ୍ଛା କରେ ତାହା ମୁଁ କରିପାରୁନାହିଁ, ମୁଁ ମୋ ମଧ୍ୟରେ ଏହି ଭାବ ଦେଖୁଛି ମୋ ଠାରେ ପାପ ଅଛି। କିନ୍ତୁ ଗାଲାତୀୟ 2 ପର୍ବ 20 ପଦକୁ ଗଲାବେଳେ ପାଉଲ କହୁଛନ୍ତି, ମୁଁ ଆଉ ଜୀବିତ ନାହିଁ, ମୁଁ ଖ୍ରୀଷ୍ଟଙ୍କ ସହିତ ମରିଯାଇଅଛି, ଏବେ ଖ୍ରୀଷ୍ଟ ମୋ ଠାରେ ବାସ କରୁଅଛନ୍ତି। ଯେଉଁମାନେ ମରିବେ ନାହିଁ ଯୀଶୁଙ୍କ ସହିତ, ସେମାନଙ୍କଠାରେ ଖ୍ରୀଷ୍ଟ କେବେ ବି ବାସ କରିପାରିବେ ନାହିଁ। ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେବ, କାରଣ ଶୟତାନ ଏବେ ବି କାର୍ଯ୍ୟ କରୁଅଛି। କାହାକୁ ଧରିବି, କାହାକୁ ଗ୍ରାସ କରିବି, କାହାକୁ ଭୁଲାଇବି। ଭଣ୍ଡ ଖ୍ରୀଷ୍ଟର ଆତ୍ମା ଏବେ ବି କାର୍ଯ୍ୟ କରୁଅଛି। ଆପଣା ଆପଣା ବିଷୟରେ ସଚେତନ ହୁଅନ୍ତୁ। ଆମେ ପ୍ରତ୍ୟେକ ଜଣ ସଚେତନ ହେବାର ଆବଶ୍ୟକତା ଅଛି। ଯଦି କାଲି କୌଣସି ପ୍ରକାରେ ମୋ ନିମନ୍ତେ ପରୀକ୍ଷା ଆସୁଛି, ମୁଁ ଆଜିଠୁ ପ୍ରସ୍ତୁତ ଯେମିତି ଥିବି, ଆଜି ଆଣ୍ଠେଇ ଥିବି। ମୁଁ ସବୁବେଳେ ନିଜକୁ ଯୋହନ ଲିଖିତ ସୁସମାଚାର 8 ପର୍ବ ତାର 1 ପଦ ସବୁବେଳେ ନିଜକୁ କହେ, ଲେଖାଯାଏ ଯୀଶୁ ଜିତ ପର୍ବତକୁ ଗଲେ। ସବୁଦିନର ମିନିଷ୍ଟ୍ରି ସନ୍ଧ୍ୟା ହେଲା କ୍ଷଣି ଯୀଶୁ ଜିତ ପର୍ବତରେ, କାହିଁକି? ପ୍ରାର୍ଥନା କରିବା ପାଇଁ।
କାହିଁକି? କାରଣ ଜାଣିଛନ୍ତି ଏ ଜଗତପତି କାର୍ଯ୍ୟ କରୁଅଛି ଯେପରି ଲୋକମାନେ ପରିତ୍ରାଣ ନ ପାଆନ୍ତୁ। ସକାଳ ହେଲା, ଯୀଶୁଙ୍କ ପାଇଁ ପରୀକ୍ଷା ଆସିଲା। ପରୀକ୍ଷା କରିବାକୁ ଆସିଥିବା ଲୋକମାନେ ହାରିକି ଫେରିଗଲେ, ଆଉ ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେଉଅଛି। ଆଜି ଯଦି ଆମେମାନେ ପ୍ରାର୍ଥନାରେ ଜାଗ୍ରତ ଥିବା, ସବୁଠୁ ପ୍ରଥମ ଲାଭ ଆମକୁ ତ ଏହା ମିଳିବ ଯେ ଆମେ କାହାର ବିଘ୍ନର କାରଣ ହେଇପାରିବା ନାହିଁ। ଆଉ ଯଦି କିଏ ବିଘ୍ନ ପାଉଥାଏ, ତାକୁ ମଧ୍ୟ ଆମେମାନେ ଉଦ୍ଧାର କରିପାରିବା। ଆଜି ପ୍ରଶ୍ନ ଉଠେ, ଆମେ ଖାଲି ନିଜକୁ ଯୀଶୁଙ୍କର ଶିଷ୍ୟ ବୋଲି କହିଦେଲେ ହେବ ନାହିଁ, ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଇଦେଲେ ହେବ ନାହିଁ। ମୋ ଦ୍ୱାରା ଯେମିତିକି ବିଘ୍ନ ପାଆନ୍ତି ନାହିଁ, ଆଉ ଯେଉଁମାନେ ଆଜି ପଡ଼ିଯାଉଛନ୍ତି, ଦୁର୍ବଳ ଅଛନ୍ତି, ସେମାନେ କେମିତି ରକ୍ଷା ପାଇବେ, ସେ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଏଣୁକରି କମ୍ପ୍ଲେନ୍ କରନ୍ତୁ ନାହିଁ, ସେ ଭାଇଙ୍କ ପାଇଁ ମୁଁ ପାପରେ ପଡ଼ିଗଲି, ସେ ଭଉଣୀଙ୍କ ପାଇଁ ମୁଁ ପାପରେ ପଡ଼ିଗଲି, ଅଭାବ ପାଇଁ ମୁଁ ପ୍ରାର୍ଥନା କରିପାରୁନାହିଁ। ଜାଣନ୍ତୁ, ଏସବୁ ବିଷୟ ଶୟତାନର ଚାତୁରାଇ ଅଟେ। ଏ ଚାତୁରାଇର କାରଣ କ'ଣ ନା, ସେ ପାଇଁ ଯେଉଁ ନର୍କ ରଖାଯାଇଅଛି, ଯେପରି ଆମେମାନେ ମଧ୍ୟ ସେ ନର୍କରେ ପଡ଼ିବା। ଏବେ ମୁଁ ଶେଷରେ କହିବାକୁ ଚାହିଁବି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ କହନ୍ତି, ଯେଉଁମାନେ ଭାବନ୍ତି ଯେ ତାଙ୍କ ପାଇଁ ତ ମୁଁ ବିଘ୍ନ ପାଇଲି, ମୁଁ ସେଫ୍ ଅଛି, ସେ ଦଣ୍ଡ ଖାଲି ତାଙ୍କୁ ମିଳିବ। ପବିତ୍ର ବାକ୍ୟରେ ଲେଖାଯାଏ, ଲୂକଲିଖିତ ସୁସମାଚାର 17 ପର୍ବ 1 ପଦରେ, ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ। ବିଘ୍ନ ତ ଆଜ୍ଞା ଘଟିବ, କିନ୍ତୁ ଯେଉଁମାନେ ବିଘ୍ନ ପାଇ ଫେରିଯାଆନ୍ତି ସେମାନେ ସନ୍ତାପର ପାତ୍ର। ଶେଷ ଦିନରେ ପ୍ରଭୁ ଗୋଟିଏ ପ୍ରଶ୍ନ ପଚାରିବେ। ଯୋହନ ଲିଖିତ ସୁସମାଚାର 10 ପର୍ବ ଯୋହନ ଲିଖିତ ସୁସମାଚାର 10 ପର୍ବ ଆଉ ତାର 27 ପଦରେ ଲେଖାଯାଏ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଶେଷ ଦିନରେ ବିଚାର ଦିନ ଉପସ୍ଥିତ ହେବ, ଯେଉଁ ବିଶ୍ୱାସୀମାନେ ଯାଇ ପ୍ରଭୁଙ୍କୁ କହିବେ, ପ୍ରଭୁ, ସେ ଭାଇଙ୍କ ଦ୍ୱାରା ମୁଁ ବିଘ୍ନ ପାଇଲି, ସେ ଭଉଣୀଙ୍କ ଦ୍ୱାରା ମୁଁ ବିଘ୍ନ ପାଇଲି, ସେ ପରିସ୍ଥିତି ଦ୍ୱାରା ମୁଁ ବିଘ୍ନ ପାଇଲି, ପ୍ରଭୁ ଯୀଶୁ ସେତେବେଳେ ପ୍ରଥମ କଥା ପଚାରିବେ, ଯୋହନ ଲିଖିତ 10 ପର୍ବ 27 ପଦ ହୁଏତ ପଢ଼େଇ ବି ଦେବେ, କହିବେ, ମୁଁ ତ କହିଥିଲି ମୋର ପଲର ମେଷମାନେ ମୋ ସ୍ୱର ଶୁଣନ୍ତି, ସେମାନଙ୍କୁ ମୁଁ ଜାଣିଛି ଆଉ ସେମାନେ ମୋ ପଛେ ପଛେ ଚାଲନ୍ତି। ତତେ କିଏ କହିଥିଲା ସେ ଭାଇଙ୍କୁ ଅନେଇବା ପାଇଁ? ତତେ କିଏ କହିଲା ସେ ଭଉଣୀଙ୍କୁ ଅନେଇବା ପାଇଁ? ତତେ କିଏ କହିଲା ନିଜର କ୍ରୁଶ ବହନ କରି ମୋ ପଛରେ ନ ଚାଲି ଅନ୍ୟ ବିଷୟରେ ମଗ୍ନ ହେବା ପାଇଁ? ଶୁଣନ୍ତୁ ଆଜ୍ଞା, ଆମମାନଙ୍କର ଆହ୍ୱାନ, ଆମମାନଙ୍କର ମନୋନୟନ ଏହି ଯେ ପ୍ରଭୁ ଯୀଶୁ ଆମକୁ ଡାକିଛନ୍ତି, ଯେବେ ଆମେମାନେ ତାହାଙ୍କ ପଛେ ପଛେ ଚାଲୁ, ତେବେ ସେ ଯେଉଁଠି ଅଛନ୍ତି ଆମେମାନେ ମଧ୍ୟ ସେଇଠି ବିଶ୍ରାମ ପାଇବା। ଯୀଶୁଙ୍କ ଛଡ଼ା ଆଉ କେହି ନାହିଁ ଯିଏ ପରିତ୍ରାଣ ଦେଇପାରେ। ଯୀଶୁଙ୍କ ଛଡ଼ା ଆଉ କେହି ନାହିଁ ଯିଏ ଉଦ୍ଧାର କରିପାରେ। ଆଜି ଯଦି ଆମେମାନେ ଯୀଶୁଙ୍କ ବ୍ୟତୀତ ଅନ୍ୟ କାହାରିକୁ ବି ଦୃଷ୍ଟିପାତ କରୁଛୁ, ଜାଣନ୍ତୁ ଆମେମାନେ ନିଜେ ନିଜେ ବିନାଶକୁ ମନୋନୀତ କଲୁ। ଆମେମାନେ ନିଜେ ନିଜେ ଜାଣି ଜାଣି ଅନନ୍ତ ଜୀବନକୁ ପରିତ୍ୟାଗ କଲୁ। କାରଣ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରି ଚାଲନ୍ତି, ସେମାନଙ୍କର ଏକ ପରିଚୟ ଅଛି। ସେଇ ପରିଚୟ ପ୍ରକାଶିତ ବାକ୍ୟ 12 ପର୍ବରେ ଲେଖାଯାଇଅଛି। ପ୍ରକାଶିତ ବାକ୍ୟ 12 ପର୍ବ ଆଉ ତାର 11 ପଦରେ ଲେଖାଯାଏ, ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଅର୍ଥାତ୍ ଶୟତାନକୁ ଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ।
ଯୀଶୁଙ୍କ ପଛରେ ଚାଲିବାର ଲୋକମାନଙ୍କର ପରିଚୟ ଏଟା ଯେ ସେମାନେ ଯୀଶୁଙ୍କର ରକ୍ତ ଦ୍ୱାରା, ଯୀଶୁଙ୍କର ସାକ୍ଷ୍ୟ ଦ୍ୱାରା ଏବଂ ସରି, ଯୀଶୁଙ୍କ ରକ୍ତ ଦ୍ୱାରା ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ଶୟତାନକୁ ପରାଜିତ କରିଛନ୍ତି। ପୁଣି ନିଜ ପ୍ରାଣ ଦେବାକୁ ବି ପଛଘୁଞ୍ଚା କରିନାହାନ୍ତି। ମଲେ ପଛେ ମରିବୁ, ଯୀଶୁଙ୍କୁ ଛାଡ଼ିବୁ ନାହିଁ। ମୁଁ ଜାଣେ ନାହିଁ ଆପଣମାନେ କେତେ ଲୋକ ଶୁଣିଛନ୍ତି, ଏ ନିକଟରେ ଓଡ଼ିଶାରେ 143 ଜଣ ଲୋକ ପ୍ରଭୁ ଯୀଶୁଙ୍କୁ ପରିତ୍ୟାଗ କଲେ। କାହିଁକି ପରିତ୍ୟାଗ କଲେ? ସିମ୍ପଲ ରିଜନ, ସେମାନଙ୍କ ପାଖରେ ଏହି ବାକ୍ୟ ପ୍ରଚାର କରାଯାଇଛି, ଯୀଶୁଙ୍କ ପାଖକୁ ଆସନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ଯୀଶୁଙ୍କ ପାଖକୁ ଆସନ୍ତୁ, ଆପଣଙ୍କ ଜୀବନ ସବୁ ରୋଗ ଦୂର ହେଇଯିବ। ଯୀଶୁଙ୍କ ପାଖକୁ ଆସନ୍ତୁ, ଆପଣଙ୍କ ଋଣ ପରିଶୋଧ ହେଇଯିବ। କେମିତି ହବ? କାହିଁକି ହବ? କୋଉଠି ଯୀଶୁ ଏମିତି କହିଲେ? ପ୍ରଭୁ ଯୀଶୁ ଦମେଶକର ପଥରେ ସାଉଲକୁ ଦର୍ଶନ ଦେଲେ, ସାଉଲଙ୍କ ନିକଟକୁ ହନନୀୟକୁ ପଠେଇଲେ। ହନନୀୟକୁ କହିଲେ, ଯାଅ, ସାଉଲ ପାଇଁ ପ୍ରାର୍ଥନା କରିବ, ସେ ଦେଖି ସାରିବା ପରେ ମୁଁ ତାକୁ ଜଣେଇବି ମୋ ପାଇଁ ଏଠି ତାକୁ କେତେ କ୍ଲେଶ ସହିବାକୁ ହେବ। ପାଉଲ ଆରମ୍ଭରୁ ଶିଖିଲେ ଯୀଶୁଙ୍କ ପଛରେ ଚାଲିବାର ଅର୍ଥ କ୍ଲେଶ ସହ୍ୟ କରିବା। ଏଣୁକରି ସେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁଁ ଯୀଶୁଙ୍କ ପାଇଁ କେବଳ ବନ୍ଧା ହେବାକୁ ନୁହେଁ, ମରିବାକୁ ବି ପ୍ରସ୍ତୁତ ଅଛି। ସେଇ କଥା ପ୍ରକାଶିତ ବାକ୍ୟ 12 ପର୍ବ 11 ପଦରେ ଲେଖା ହଉଛି। ସେମାନେ ଯୀଶୁଙ୍କ ରକ୍ତରେ ଯୋଉ ଜୀବନ ପାଇଲେ, ଯୀଶୁଙ୍କର ଯୋଉ ପରିଚୟ ପାଇଲେ ଏବଂ ଯୀଶୁଙ୍କର ଶିକ୍ଷା ଲାଭ କଲେ, ବାବୁରେ ଏଠି ତମ ପାଇଁ କ୍ଲେଶ ଅଛି, ସେ ପ୍ରତ୍ୟେକଟି କ୍ଲେଶରେ ସେମାନେ ଆପଣା କ୍ରୁଶ ବହନ କରି ଚାଲିଲେ। ସେମାନେ ଆପଣା ସାକ୍ଷ୍ୟ ଦ୍ୱାରା ଶୟତାନକୁ ପ୍ରତିହତ କଲେ। I assure you, ଯେତେ ଲୋକ ଆଜି ବାସ୍ତବରେ ପ୍ରଭୁ ଯୀଶୁଙ୍କ ସହ ବଞ୍ଚନ୍ତି, ସେମାନଙ୍କ ପାଇଁ ଏ ପୃଥିବୀରେ କ୍ଲେଶ ଅଛି। ଆଉ ମୁଁ ଏହା ମଧ୍ୟ ଆପଣଙ୍କୁ କହୁଛି, ଯେଉଁମାନେ ଅନନ୍ତ ଜୀବନ ପାଇବା ପାଇଁ ମନୋନୀତ ନୁହନ୍ତି, ସେମାନେ ଯୀଶୁଙ୍କୁ ପରିତ୍ୟାଗ କରିବେ, ସେମାନେ ବିଘ୍ନ ପାଇବେ। ଆପଣମାନେ ଭାବୁଥିବେ ଗଲା ମନରୁ କହିଲା। ମୁଁ ବିଲକୁଲ ବି କୌଣସି କଥା ବି ମନରୁ କହୁନାହିଁ। ଯଦି ଆମମାନେ ଟିକେ ଦେଖିବା ପ୍ରେରିତ ପୁସ୍ତକ 13 ପର୍ବ 48 ପଦ। ପ୍ରେରିତ ପୁସ୍ତକ 13 ପର୍ବ ତାର 48 ପଦରେ ଲେଖାଯାଏ, ବିଜାତିମାନେ ଏହା ଶୁଣି ଆନନ୍ଦିତ ହେଲେ ଆଉ ଈଶ୍ୱରଙ୍କ ବାକ୍ୟର ଗୌରବ କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଅନନ୍ତ ଜୀବନ ନିମନ୍ତେ ନିରୂପିତ ହୋଇଥିଲେ, ସେମାନେ ବିଶ୍ୱାସ କଲେ। ପ୍ରଭୁଙ୍କ ବାକ୍ୟକୁ ସେଇ ଲୋକମାନେ ହିଁ ବିଶ୍ୱାସ କରିପାରିବେ ଯେଉଁମାନେ ଅନନ୍ତ ଜୀବନ ପାଇବା ପାଇଁ ନିରୂପିତ ହେଇଛନ୍ତି। ଏବେ ଆପଣମାନଙ୍କ ମଧ୍ୟରୁ ଅନେକ କହିପାରିବେ, ତାହେଲେ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଖୋଲା ନାହିଁ କି? ଆଜ୍ଞା, ଅପରଚ୍ୟୁନିଟି ଅଛି। ଦେଖନ୍ତୁ ବାଇବଲରେ କ'ଣ ଲେଖା ହେଇଛି। ସେଇ ପ୍ରେରିତ ପୁସ୍ତକ 13 ପର୍ବ 45 ଆଉ 46ରେ ଲେଖାଯାଏ, ପୁଣି ଯିହୁଦୀମାନେ ଲୋକସମୂହଙ୍କୁ ଦେଖି ଈର୍ଷାରେ ପୂର୍ଣ୍ଣ ହେଲେ, ପୁଣି ନିନ୍ଦା କରୁ କରୁ ପାଉଲଙ୍କ କଥାର ପ୍ରତିବାଦ କରିବାକୁ ଲାଗିଲେ। ସେଥିରେ ପାଉଲ ଓ ବର୍ଣ୍ଣବା ସାହସ ପୂର୍ବକ କହିଲେ, ପ୍ରଥମରେ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ କୁହାଯିବା ଆବଶ୍ୟକ ଥିଲା। ଆପଣମାନେ ତାହା ଅଗ୍ରାହ୍ୟ କରି ଆପଣା ଆପଣାକୁ ଅନନ୍ତ ଜୀବନର ଅଯୋଗ୍ୟ ବୋଲି ବିଚାର କରୁଥିବାରୁ ଦେଖନ୍ତୁ, ଆମେମାନେ ବିଜାତିମାନଙ୍କ ନିକଟକୁ ଯାଉଅଛୁ। ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଗଲା। ପ୍ରଭୁ ଯୀଶୁ କ୍ରୁଶରେ ହତ ହେବା ଦ୍ୱାରା ସେ ଯିହୁଦୀୟମାନଙ୍କ ପାଇଁ ବି ଦ୍ୱାର ଖୋଲିଦେଲେ, ଅଣଯିହୁଦୀୟ ଯେ ଆମେମାନେ ଆମମାନଙ୍କ ପାଇଁ ବି ଦ୍ୱାର ଖୋଲିଦେଲେ। କିନ୍ତୁ ଯେଉଁମାନେ ଅଗ୍ରାହ୍ୟ କଲେ, ଆପଣା ଆପଣାକୁ ଅନନ୍ତ ଜୀବନର ଅଯୋଗ୍ୟ ବୋଲି ବିଚାର କଲେ, ସେମାନଙ୍କ ଠାରୁ ଏହି ଭରସା ଘୁଞ୍ଚେଇ ଦିଆଗଲା। ମୁଁ ସେଥିପାଇଁ କହୁଛି, ସବୁ ଲୋକମାନେ କ୍ଲେଶ ସହିପାରିବେ ନାହିଁ। ସବୁ ଲୋକମାନେ ଆପଣା କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଚାଲିପାରିବେ ନାହିଁ। ସବୁ ଲୋକମାନେ ଆନନ୍ଦର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବେ ନାହିଁ।
କାହିଁକି ଜାଣିଛନ୍ତି? କାରଣ ବାକ୍ୟରେ ଲେଖାଯାଏ, ଯେବେ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ପୁନରୁତ୍ଥିତ ହେଇଅଛ, ତେବେ ଖ୍ରୀଷ୍ଟ ଯୀଶୁଙ୍କର ଯେଉଁ ବାସସ୍ଥାନ ଉର୍ଦ୍ଧ୍ୱରେ ଅଛି, ତାହା ଅନ୍ୱେଷଣ କର। ବଟ୍ ଅନଫର୍ଚୁନେଟଲି ଆଜି ଅନେକ ବାପ୍ତିସ୍ମ ନେଇଛନ୍ତି ସତ, କିନ୍ତୁ ସେମାନଙ୍କର ବାପ୍ତିସ୍ମରେ ସେମାନେ ଯୀଶୁଙ୍କ ସହିତ ମରିନାହାନ୍ତି ଅବା ଯୀଶୁଙ୍କ ସହିତ ପୁନରୁତ୍ଥିତ ହେଇନାହାନ୍ତି। ଏଣୁକରି ଶୟତାନ ଆସିଛି, ସେମାନଙ୍କର ଅବୋଧ ମନକୁ ଅନ୍ଧକାରମୟ କରିଅଛି। ଈଶ୍ୱର ପ୍ରେମ ବୋଲି ଜାଣିଲେ ମଧ୍ୟ ସେମାନେ ଘୃଣାରେ ଆଚରଣ କରିଅଛନ୍ତି, ସେମାନେ ଭାଇକୁ ଘୃଣା କରିଅଛନ୍ତି। ଅନନ୍ତ ଜୀବନ ପାଇବାକୁ ଆସିଥିବା ଲୋକମାନଙ୍କ ପାଇଁ ବାକ୍ୟରେ ଲେଖା, ସେମାନଙ୍କଠାରେ ଅନନ୍ତ ଜୀବନ ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ସତ୍ୟ ଅଟେ। ଆପଣମାନେ ଅନେକ ଥର ପଢ଼ିଥିବେ, ଦ୍ୱିତୀୟ ପିତରରେ ଲେଖାଯାଏ, ପ୍ରଭୁଙ୍କର ଇଚ୍ଛା ଯେ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବି ବିନଷ୍ଟ ନ ହେଉ। ସେଇ ଲୋକମାନେ କିଏ, ଯେଉଁମାନଙ୍କ ପାଇଁ ପ୍ରଭୁଙ୍କର ଇଚ୍ଛା ଯେ ସେମାନଙ୍କ ମଧ୍ୟରୁ କେହି ବିନଷ୍ଟ ନ ହୁଅନ୍ତୁ? ଦ୍ୱିତୀୟ ପିତର 1 ପର୍ବ 1 ପଦରୁ ମୁଁ ପଢ଼ୁଅଛି। ସିମିୟନ ପିତର, ଯୀଶୁଖ୍ରୀଷ୍ଟଙ୍କର ଜଣେ ଦାସ ଓ ପ୍ରେରିତ, ଆମ୍ଭମାନଙ୍କ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ହେତୁ ଯେଉଁମାନେ ଆମ୍ଭମାନଙ୍କ ସହିତ ସମାନ ଭାବରେ ବହୁମୂଲ୍ୟ ବିଶ୍ୱାସ ପ୍ରାପ୍ତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି। ଯେଉଁମାନେ ବିଶ୍ୱାସ ପ୍ରାପ୍ତ ହେଇଅଛନ୍ତି, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେଇଅଛନ୍ତି, ଈଶ୍ୱରଙ୍କ ଠାରୁ ଦୟା ପ୍ରାପ୍ତ ହେଇଅଛନ୍ତି, ଈଶ୍ୱରଙ୍କ ଠାରୁ ରକ୍ଷା ପ୍ରାପ୍ତ ହେଇଅଛନ୍ତି, ଈଶ୍ୱର ଯେଉଁମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ମନୋନୀତ କରିଛନ୍ତି, ପିତର କହୁଛନ୍ତି, ପ୍ରଭୁଙ୍କର ଇଚ୍ଛା ନାହିଁ ତୁମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବି ବିନଷ୍ଟ ହେଉ। ଏଣୁକରି ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ, ମତେ ମଧ୍ୟ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଆମକୁ କହୁଛନ୍ତି, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ। ବିଶ୍ୱାସୀମାନଙ୍କ ଜୀବନରେ ସବୁଠୁ ବେଶୀ ବିଘ୍ନ ଆସିବ। ଆପଣମାନେ ପ୍ରାର୍ଥନା କରୁଥିବେ, ଲୋକମାନେ କହିବେ ଆସିବେ, ଓ ବେଶୀ ଧାର୍ମିକ ଦେଖି ହେଉଛି। ଆପଣମାନେ ପ୍ରାର୍ଥନା କରିବାକୁ ବସିଥିବେ, ଯେଉଁମାନେ ସବୁ କୁକୁର, ବିଲେଇ, ମାଙ୍କଡ଼ ରଖିଛନ୍ତି, ସେମାନେ ସବୁ ଆସିଯିବେ। କୁକୁର, ବିଲେଇ, ମାଙ୍କଡ଼ ଆସିଯିବେ ଗେଲ ହେବା ପାଇଁ, ଆମକୁ ଟିକେ ଗେଲ କର, ପ୍ରାର୍ଥନା କର ଗୋଲ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯେତେବେଳେ ତୁମେମାନେ ପ୍ରାର୍ଥନା କର, ଆପଣା ଗୁପ୍ତ କୋଠରୀକୁ ଯାଅ, ଦ୍ୱାର ରୁଦ୍ଧ କର ଆଉ ପ୍ରାର୍ଥନା କର। ଯେଉଁ ପିତା ତୁମର ଗୁପ୍ତରେ ଦେଖନ୍ତି, ସେ ତୁମମାନଙ୍କୁ ଗୁପ୍ତରେ ଉତ୍ତର ଦେବେ। ଆଜି ଆମେମାନେ ଯେତେ ଲୋକ ଏହି ବାକ୍ୟ ଶୁଣୁଅଛୁ, ଆମେ ନିଜେ ନିଜକୁ ଥରଟେ ପଚାରୁ, ମୁଁ କେତେ ଥର ମୋର ଗୁପ୍ତ କୋଠରୀକୁ ଯାଉଛି? ମୁଁ କିପରି ଭାବରେ ପ୍ରାର୍ଥନା କରୁଛି? ପ୍ରଭୁ ଯୀଶୁ କହୁଛନ୍ତି, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ। ପ୍ରଭୁ ଯୀଶୁ ସେଥିପାଇଁ କ୍ରୁଶାର୍ପିତ ହେବା ପୂର୍ବରୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ମୁଁ କେତେ ସମୟ ପ୍ରାର୍ଥନା କଲି? କି ପ୍ରକାର ଭାବରେ ମୋର ଗୁପ୍ତ କୋଠରୀରେ ପ୍ରବେଶ କଲି? ଭାବନ୍ତୁ ନାହିଁ ମୁଁ ଡୁବନ ହେଇଛି, ଯୀଶୁଙ୍କର ପରିଚୟ ଟିକେ ଅଳ୍ପ ବହୁତ ହେଲେ ବି ପାଇଛି, ସ୍ୱର୍ଗ ରାଜ୍ୟ ମୋର। ପ୍ରଭୁ ଯୀଶୁ ନିଜେ କହିଲେ, ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ ଅନେକ ଆସିବେ, ଗୃହର ସନ୍ତାନମାନେ ବାହାରେ ପଡ଼ିବେ। କୋଉ ବାହାରେ ପଡ଼ିବେ? ବାହାର ଅନ୍ଧକାରରେ ପଡ଼ିବେ। ଯୋଉ ଅନ୍ଧକାରରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବାହାର କରି ଆଣିଥିଲେ, ଯୋଉ ଅନ୍ଧକାରର କର୍ତ୍ତାପଣରୁ ଆମମାନଙ୍କୁ ବାହାର କରି ଆଣିଥିଲେ, ଶେଷ ଦିନରେ ସେଇ ଅନ୍ଧକାର ଯୋଗୁ ଫୋପାଡ଼ି ଦିଆହବ। କାହିଁକି ଫୋପାଡ଼ି ଦିଆହବ? କାରଣ ଆମେମାନେ ପ୍ରଭୁ ଯୀଶୁଙ୍କ ପଛରେ ଚାଲିଲୁ ନାହିଁ। ଆମେ ପ୍ରଭୁ ଯୀଶୁଙ୍କ ଠାରୁ କେବଳ ଖୋଜିଲୁ, ପ୍ରଭୁ, only goodness and mercy, goodness and mercy. ଶେଷ ଦିନର ଲୋକ ହେଲୁଣୁ, ଏ ପର୍ଯ୍ୟନ୍ତ ସାହସ ହଉନି ଯେ ଆମେ କହିପାରିବୁ, ପ୍ରଭୁ, ଆମକୁ ଆପଣ ଦୟା କରନ୍ତୁ କି ନ କରନ୍ତୁ, ଆମେ ଆପଣଙ୍କ ପଛରେ ଚାଲିବୁ। ଆପଣ ଆମକୁ ରକ୍ଷା କରନ୍ତୁ କି ନ କରନ୍ତୁ, ଆମେ ଆପଣଙ୍କ ପଛରେ ଚାଲିବୁ। ପିତର ଯୋହନଙ୍କୁ କୁହାଗଲା, ଖବରଦାର, ଆଜିଠୁ ଆଉ ଯୀଶୁଙ୍କର ବାକ୍ୟ ପ୍ରଚାର କରିବ ନାହିଁ। ସେମାନେ କହିଲେ, କୁହନ୍ତୁ ତ ଆଜ୍ଞା, ଈଶ୍ୱରଙ୍କ କଥା ଶୁଣିବା ଉତ୍ତମ ନା ମଣିଷର କଥା ଶୁଣିବା ଉତ୍ତମ? ସେଇ ଈଶ୍ୱର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଲେ, ଯେ କେହି ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ସେ ଆପଣା କ୍ରୁଶ ବହନ କରି ମୋ ପଛେ ପଛେ ଚାଲୁ। ବିଘ୍ନ ଆସିବ, ବିଘ୍ନ ଆଣୁଥାଉ ଶୟତାନ, ଆମେ ଯଦି ଯୀଶୁଙ୍କ ପଛରେ ଚାଲିଛୁ, ତେବେ ସେଇ ପ୍ରଭୁ ଯୀଶୁ ବିଶ୍ୱସ୍ତ ଯେ ଆମମାନଙ୍କୁ ସମସ୍ତ ପରୀକ୍ଷାରୁ ରକ୍ଷା କରିବେ। ଗୋଟେ ଶେଷ ପଦ ଦେଖି ଆମମାନେ ପ୍ରାର୍ଥନା କରିବାକୁ ଯିବା। ଯିହୁଦାଙ୍କ ପତ୍ର ଗୋଟିଏ ହିଁ ପର୍ବ ଅଛି, ତାର 24 ପଦ। 1 ପର୍ବ ତାର 24 ପଦରେ ଲେଖାଯାଏ ଯେ ତୁମ୍ଭମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥାପିତ କରିବାକୁ ସକ୍ଷମ। ଯଦି ଆମେ ଆପଣା କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଚାଲିଛୁ, ଶୟତାନ ଆସୁ, ବିଘ୍ନ ଆଣୁ, ବଟ୍ ବାଇବଲର ପ୍ରତିଜ୍ଞା, ପ୍ରଭୁ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବେ। He will not allow you to fall down, to stumble. କୌଣସି ପ୍ରକାର ପରିସ୍ଥିତିରେ ଆପଣ ଝୁଣ୍ଟି ପଡ଼ିବେ ନାହିଁ, ଆପଣ ପଡ଼ିଯିବେ ନାହିଁ, କାରଣ ଆମର ପ୍ରଭୁ ନିଦ୍ରା ଯାଆନ୍ତି ନାହିଁ କି ଢୁଳାନ୍ତି ନାହିଁ। He will not let you stumble at any cost. ଏଣୁକରି ଏତେ ମହାନ ପ୍ରଭୁ ଯୀଶୁଙ୍କୁ ଜାଣିଥିବା ହେତୁ, ଏତେ ପବିତ୍ର ପ୍ରଭୁ ଯୀଶୁଙ୍କୁ ଜାଣିଥିବା ହେତୁ, ଯିଏ ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି ଯେ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରି ରଖାଯାଇଅଛି, ଆସୁ ଆମେମାନେ ଆଉ ଆପଣା ଆପଣା ନିମନ୍ତେ ନ ବଞ୍ଚୁ, ସେଇ ପ୍ରଭୁ ଯୀଶୁଙ୍କ ପାଇଁ ବଞ୍ଚୁ। ଆପଣା କ୍ରୁଶ ଘେନି ତାହାଙ୍କ ପଛେ ଚାଲୁ, ଯେପରି ସେ ଯେଉଁଠି ଥାନ୍ତି ଆମେମାନେ ମଧ୍ୟ ସେ ସ୍ଥାନରେ ବାସ କରିପାରିବା। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।